ଭୁବନେଶ୍ୱର ଆଞ୍ଚଳିକ ପରିବହନ ବିଭାଗ 2 ପକ୍ଷରୁ ଆରମ୍ଭ ହୋଇଛି ୱାନ୍ ଭେହିକିଲ୍ ୱାନ୍ ପ୍ଲାଣ୍ଟ କାର୍ଯ୍ୟକ୍ରମ। ଭୁବନେଶ୍ୱର ଆରଟିଓ ଶାଖା 2 ପକ୍ଷରୁ ଅଧୀନରେ ଥିବା ସମସ୍ତ ଗାଡ଼ି ଡିଲର ପଏଣ୍ଟରେ ପ୍ରଦୂଷଣ ମୁକ୍ତ ପାଇଁ ଗ୍ରାହକଙ୍କୁ ଗୋଟିଏ ଗାଡ଼ି ପିଛା ଗୋଟିଏ ଗଛ ବଣ୍ଟନ କରାଯାଉଛି। ଚଳିତ ବର୍ଷ ଭୁବନେଶ୍ୱରରେ ଯେଭଳି ଭାବରେ ତାପମାତ୍ରା ବୃଦ୍ଧି ପାଇଛି, ଏହାକୁ ରୋକିବା ପାଇଁ ଏହା ଏକ ଅଭିନବ ଉଦ୍ୟମ ବୋଲି କହିଛନ୍ତି ଭୁବନେଶ୍ୱର ଆରଟିଓ 2 ଶାଖା ଅଧିକାରୀ। ସୋରୁମ୍ ଡିଲର ବିନା ମୂଲ୍ୟରେ ନୂଆ ଗାଡ଼ି ମାଲିକଙ୍କୁ ଗୋଟିଏ ଗୋଟିଏ ଗଛ ଉପହାର ଦେଉଛନ୍ତି।
ସହରକୁ ପଲ୍ୟୁସନ ମୁକ୍ତ କରିବା ପାଇଁ, ପ୍ରଦୂଷଣରୁ ବଞ୍ଚାଇବା ପାଇଁ ୱାନ୍ ଭେହିକିଲ୍ ୱାନ୍ ପ୍ଲାଣ୍ଟର ଆମେ ଗୋଟେ ନୂଆ ପ୍ରୋଗ୍ରାମ ଆରମ୍ଭ କରିଛୁ। କଷ୍ଟମର ଯେଉଁମାନେ ଗାଡ଼ି ନେଉଛନ୍ତି, ଗାଡ଼ି ଡେଲିଭରି ନେଲା ସମୟରେ ତାଙ୍କୁ ଆମେ ଗୋଟେ ପ୍ଲାଣ୍ଟ ପ୍ରେଜେଣ୍ଟେସନ୍ ଦେଉଛୁ।
ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଆରଟିଓଙ୍କ ତରଫରୁ ବି ଗୋଟେ ବଡ଼ ମହତ୍ କାର୍ଯ୍ୟ କରାଯାଉଛି। ଆଉ ପିଜିଏଲ୍ ତରଫରୁ ଯେଉଁ ଗୋଟେ ଗୋଟେ ଗଛ ଦେଉଛନ୍ତି, ଏଇଟା ଗୋଟେ ପ୍ରକୃତିରେ ସ୍ୱାଗତ ଯୋଗ୍ୟ।
ଆମର ଯେତେବେଳେ ନୂଆ ଗାଡ଼ିଟେ ଦେଉଛନ୍ତି ଏବଂ ରିକ୍ୱେଷ୍ଟ କରିବେ ଅନରକୁ, ଯେମିତି ଗାଡ଼ିର ଯତ୍ନ ନେଉଛନ୍ତି ସେମିତି ପ୍ଲାଣ୍ଟର ଯତ୍ନ ନେବେ ଗୋଟିଏ ଟ୍ରି କରିବା ପାଇଁ। ସେଥିପାଇଁ ଆମେ ସୁରୁଖୁରୁରେ ଏ କାର୍ଯ୍ୟକ୍ରମ ଚାଲିବା ପାଇଁ ଆମେ ଓଡ଼ିଶା କଲିଂ ଫାଉଣ୍ଡେସନ୍ ଏନ୍ଜିଓକୁ ଦାୟିତ୍ୱ ଦେଇଛୁ। ସେମାନେ ପ୍ଲାଣ୍ଟ କଲେକ୍ସନ୍ କରିକି ଡିଲର ପାଖରେ ପହଞ୍ଚାଇବେ, ଡିଲର ତାଙ୍କୁ ପେମେଣ୍ଟ କରିବେ ଏବଂ ସେଇ ଚାରାଟାକୁ ଫ୍ରି ଅଫ୍ କଷ୍ଟରେ ଆମେ ନୂଆ ଭେହିକିଲ୍ ଓନରକୁ ଦେବେ।